ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ମୁଁ ମଟର ପରଠା ବନେଇବି, ବିନା ତେଲବାଲା ମଟର ପରଠା। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ପରଠା ବନେଇବା ପାଇଁ ମଟର ତ ଦରକାର ନିହାତି, ହେଲେ ମୋ ପାଖରେ ମଟର ନାହିଁ। ଚାଲନ୍ତୁ ଏ ପାଖ ଦୋକାନରୁ ମଟର କିଣି ଆଣିବା। ମସଲା ପ୍ରସ୍ତୁତ କରିବା ପାଇଁ ଆମ ବାଡ଼ିରୁ ମୁଁ ଧନିଆ ପତ୍ର ଆଉ ରସୁଣ ପତ୍ର ଆଣିଛି ହେରି। ଦେଖନ୍ତୁ, ଏବେ ମୁଁ ପରିବା ନେଇ ଆସି ସାରିଛି। ଦେଖିଲେ ତ ପାଖ ଦୋକାନଟା କେମିତି। ଏଠି ଖାଲି ପ୍ଲସ୍ ପଏଣ୍ଟ କ'ଣ ନା, 10 ଟଙ୍କାର ତୁମେ ପରିବା ଆଣୁ, ତୁମକୁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଖିବେ। ଦେଖନ୍ତୁ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଫ୍ରିରେ ମିଳିଥାଏ। ଏବଂ ପରିବା ନେଇ ଆସିଛି। ଆଜି ମଟର ପରଟା ଆଉ ଚଟଣି ବନେଇବି ମୁଁ। ଦେଖି ଏବେ ଚାଲନ୍ତୁ ମଟର ଛଡ଼େଇବା। ଏଠି ଦେଖନ୍ତୁ, ସବୁଯାକ ମଟରକୁ ମୁଁ ଏମିତି ଛଡ଼େଇ ନେଇଛି। ଦେଖନ୍ତୁ, ଏତିକି ମଟର ଆମର ହେଇଛି। ଏବେ ମଟର ପରଠା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ମସଲା ପାଇଁ ଏତିକି ରସୁଣ ଦେଖନ୍ତୁ ନେଇଯାଇଛି, ଆଉ ଗୋଟେ ଛୋଟ ପିଆଜକୁ ଏମିତି କାଟି ନେଇଯାଇଛି, ଅଳ୍ପ କିଛି ଅଦା କାଟି ନେଇଯାଇଛି। ଆଉ ଦେଖନ୍ତୁ, ଏଠି ମୁଁ 4ଟା କଞ୍ଚା ଲଙ୍କା ନେଇଯାଇଛି, 4ଟା କଞ୍ଚା ଲଙ୍କା ନେଇଯାଇଛି। 2ଟା ରସୁଣ ପତ୍ର ଆଉ ଧନିଆ ପତ୍ର ନେଇଯାଇଛି, ଏରାକୁ ବି କାଟିକି ପକାଇଦେବା। ଆଉ ଗୋଟେ ଚାମଚ, ଦେଖନ୍ତୁ, ଗୋଟେ ଚାମଚ ଜିରା ପକାଇ ଦେଉଛି। ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ଆମର ମସଲା ରେଡ଼ି ହେଇସାରିଲାଣି ମଟର ପରଠା ପାଇଁ। ଏବେ ମୁଁ ଗ୍ୟାସ୍ ଉପରେ କଡ଼େଇକୁ ବସାଇ ଦେଇଛି। ଏବେ ଗ୍ୟାସ୍କୁ ଅନ୍ କରିଦେବା। ଏବେ ଏଥିରେ ଆମେ ଟିକେ ଅଳ୍ପ ଟିକିଏ ତେଲ ଦେବା, ବାସ୍ ଏତିକି ତେଲ ହିଁ ଆମର ଦରକାର। ଏଥିରେ ବେଶୀ ତେଲ ଦରକାର ନାହିଁ। ମଟରକୁ ଭାଜିବା ପାଇଁ ଆମକୁ ଅଳ୍ପ ଟିକିଏ, ଏତିକି ସ୍ଲାଇଟ୍ ଟିକେ ତେଲ ଦରକାର। ଏବେ ଏଥିରେ ଆମେ ଛଡ଼େଇ ରଖିଥିବା ମଟରକୁ ଦେଇଦେବା। କିଛି ସମୟ ତାକୁ ଆମେ ଏମିତି ଭାଜିବା। ଏଥିରେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଇଦେବା। ତାପରେ ଏଥିରେ ଆମେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଏବେ ଆମେ କିଛି ପାଣି ଆଡ଼୍ କରିବା। ଏଥିରେ ଆମେ ଏବେ ପାଣି ଆଡ଼୍ କରିଦେଲେ। ଏବେ ଆକୁ ସିଝିବା ପାଇଁ କିଛି ସମୟ ଢଙ୍କଣ ଦେଇଦେବା। କିଛି ସମୟ ଆକୁ ସିଝିବାକୁ ଛାଡ଼ିଦେବା। ମଟର ସିଝିବା ଭିତରେ ଆମେ ଚାଲନ୍ତୁ ଚଟଣି ବନେଇଦେବା।
ସେ ସମୟ ଭିତରେ ମୁଁ ଚଟଣି ବନେଇଦେବି। ଏଠି ମୁଁ ନେଇଛି କିଛି ଧନିଆ ପତ୍ର ଆଉ 3ଟା ରସୁଣ ପତ୍ର, ଆକୁ ଆମେ କାଟିକି ପକାଇଦେବା। ଦେଖନ୍ତୁ, ଏଠି ଗୋଟେ ବଡ଼ ଟମାଟୋକୁ ମୁଁ ଧୋଇ ଆଣିଛି ହେରି, ଆକୁ ମୁଁ ଏଥିରେ ପକାଇବି। ଓଡ଼ିଶାରେ ତ ଏମିତି ଚଟଣି ବନାନ୍ତିନି କେହି, ସବୁ ଗୁଡ଼ ଏସବୁ ପକାଇକି ଚଟଣି ବନାନ୍ତି। ମୁଁ ହେଲେ ବି କେବେ ବି ଓଡ଼ିଶାରେ ଏମିତି ବନେଇନି। ଆଉ ଆଜି ମୁଁ ଚିନି କି ଗୁଡ଼ କିଛି ବି ପକାଇବିନି ଏଥିରେ, ବାସ୍ ଏମିତି ଲୁଣି ବାଲା ଚଟଣି ବନେଇବି। ଆପଣ ବି ଏମିତି ବନେଇକି ରାଗ ରାଗ ବାଲା ଚଟଣି ବନେଇକି ପରଟାରେ ଖାଆନ୍ତୁ, ଦେଖିବେ ଭଲ ଲାଗିବ। ଏଥିରେ ମୁଁ 3ଟି କଞ୍ଚା ଲଙ୍କା ଦେଉଛି। ଦେଖନ୍ତୁ, ମୋତେ ଟିକେ ରାଗ ଦରକାର ଅଛି, ସେଥିପାଇଁ ମୁଁ 3ଟି କଞ୍ଚା ଲଙ୍କା ଦେଉଛି। ଆପଣ ଚାହିଁଲେ କମ୍ ବେଶୀ, 3ଟି ନାହିଁ 4ଟି ପକାଇଦେବି। 4ଟା କଞ୍ଚା ଲଙ୍କା ଦେଉଛି ଦେଖନ୍ତୁ। ଆଉ ଏଥିରେ ବାସ୍ ଲୁଣ ଟିକେ ପକାଇବି, ଲୁଣ ଟିକେ ପକାଇଦେବି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଠି ଚଟଣି ଆମର ଏବେ ପୁରା ପ୍ରସ୍ତୁତ ହେଇସାରିଲାଣି। ଆଡ଼େ ଦେଖନ୍ତୁ ମୋ ଝିଅ କ'ଣ କରୁଛି। ତାକୁ ମୁଁ ଗୋଟେ କୁରୁକୁରି ଦେଇଥିଲି, କହିଲି ବସିକି ଖା ବୋଲି, ସେ ତାକୁ ପାଦରେ ଦଳି ଦଳି ସବୁ ଫୋପାଡ଼ି ଦେଇଛି। ଦେଖନ୍ତୁ ମାମୁନି, ଖାଇବ ନା ନହେଲେ ଦେଇଦିଏ, ମୁଁ ଥୋଇଦେବିନି। ଆଁ, କାଉ ନେଇଯାଇଛି, ହେଇଠି ତ ଅଛି, ଦିଏ। ହଁ, କାଉ। ମୁଁ କହିଲି ଖାଇବୁ ଯଦି ଖା, ନହେଲେ ଦିଏ ଥୋଇଦେବି ବୋଲି। ସେ କହୁଛି, ଦେଖନ୍ତୁ କାଖ ତଳେ ଲୁଚେଇକି କହୁଛି କାଉ କାଉ ନେଇଗଲା। ବଡ଼ି ଦେଖିବା ଆମ ମଟର କେତେ ଦୂର ହେଲାଣି। ମଟର ଦେଖନ୍ତୁ ପୁରା ସିଝିଗଲାଣି। ଏବେ ଅଳ୍ପ ଟିକେ ପାଣି ଅଛି, ଆମେ ଆଉ କିଛି ସମୟ ଘୋଡ଼େଇ ଦେବା, ପାଣି ଶୁଖିଗଲେ। ଚାଲନ୍ତୁ ଆଉ କିଛି ସମୟ ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ ମଟରରୁ ପାଣି ପୁରା ଏବେ ମରିଗଲାଣି। ଏବେ ଆମର ମଟର ପୁରା ରେଡ଼ି ହେଇସାରିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ପରଟା କରିବା ପାଇଁ ଅଟାକୁ ଚକଟି ସାରିଲେଣି। ଆପଣମାନେ ଯେତେବେଳେ ପରଟା ବନେଇବେ, ଅଟାକୁ ଏମିତି ଟିକେ ପାଣିଆ ରଖି ଚକଟିବେ। ପାଣିଆ ରଖି ଚକଟିଲେ ଆମର ପରଟା ପରଫେକ୍ଟ ହେବ। ଏବେ ଆମେ ଆକୁ ଗୋଟେ ଜାଗାରେ ଘୋଡ଼େଇକି ରଖିଦେବା। ଦେଖିବା, ଏଠି ଦେଖନ୍ତୁ ଆମ ମଟର ଏଇଠି ପ୍ରାୟ ଥଣ୍ଡା ହେଇ ଆସିଲାଣି, ଆଉ ଟିକେ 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 ନଖ ଉଷୁମ ଅଛି, ଏତିକି ଚଳିବ ଆମର। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୋ ପାଖ ମୁଁ ଗୋଟେ ଜାର୍ ଆଣିଛି। ଏ ଜାର୍ରେ ଏବେ ଆମେ ଆକୁ ସବୁ ଭରିଦେବା। ଏବେ ଏଠି ଦେଖନ୍ତୁ, ମୁଁ ଏଥିରେ ପୁରା ଭରି ସାରିଲିଣି। ଏବେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ମଟର ଗ୍ରାଇଣ୍ଡିଙ୍ଗ ହୋଇସାରିଲାଣି, ଆଉ ତା'ର କନଷ୍ଟାଣ୍ଟ ଏମିତି ହିଁ ରହିବା ଉଚିତ। ଏମିତି ହେଲେ ଆମର ପରଟା ଭଲ ହେବ। ପରଟା କରିବା ପାଇଁ ମୁଁ ଏଠି ଅଟା ଗୁଡ଼ାକୁ ଏମିତି ଗୋଳା କରି ନେଇଯାଇଥିଲି। ଏବେ ଆକୁ ଏଥିରେ ଷ୍ଟଫିଂ କରିବା। ଏମିତି ତାକୁ ଅଟା ଏମିତି ଏମିତି ତାକୁ ଚାରିପଟୁ ଟିକେ ହାତରେ ତାକୁ ଓସାରିଆ କରିଦେବେ। ଆଉ ମନେ ରଖିଥିବେ, ପରଟା କଲାବେଳେ ଏଇ ମଝିଟା ସବୁବେଳେ ମୋଟା ରଖିବେ, ଆମର ପରଟା ପରଫେକ୍ଟ ବନିବ। ଏଥିରେ ଏବେ ଆମେ ଷ୍ଟଫିଂ କରିବା। ଏମିତି ଚାରିପଟୁ ତାକୁ ହାତରେ ଦାବି ଦାବି ଆମେ ଏମିତି ଷ୍ଟଫିଂ ଗୁଡ଼ାକ ଭିତରେ ଭରି ନେବା। ନ ଖୋଲିବା ପାଇଁ ଆମେ ଏମିତି ଉପର ପଟୁ ମୋଡ଼ି ଏଇଥିରେ ଏମିତି ରଖିଦେବା। ଏବେ ଏଥିରେ ଚୁନା ଲଗେଇ ଆମେ ତାକୁ ଆସ୍ତେ ଆସ୍ତେ କରି ବେଲିବା। ଯେଉଁ ପଟ ମୋଡ଼ିଥିବେ ସେଇ ପଟ ତଳକୁ ରଖିବେ। ଦେଖନ୍ତୁ, ଆମ ପରଟା ଏବେ ରେଡ଼ି। ଏବେ ଆକୁ ଆମେ ତାୱାରେ ଦେବା। ଏଇଟା ମୁଁ ବିନା ତେଲରେ କରୁଛି, ସେଥିପାଇଁ ମୁଁ ଏଥିରେ ତେଲ ଜମା ବି ପକାଇବି ନାହିଁ। ଯେତେବେଳେ ପରଟା କରିବେ ବିନା ତେଲ ବାଲା, ତାକୁ ପୁରା ସିମ୍ ଜାଳରେ ହିଁ କରିବେ, ଆମର ଭଲ ଭାବରେ ସେ ପାଚିକି ହେବ। ସେଇ ପ୍ରଣାଳୀରେ, ସେମ ପ୍ରଣାଳୀରେ ଆଉ ସବୁ ଗୁଡ଼ାକୁ ବି ଏମିତି ଆମେ କରିଦେବା। ଧୀରେ ଧୀରେ କରିକି ବେଲିବା। ଯଦି ଆମେ ଏଥିରେ ଜୋରରେ ବେଶୀ ଏଥିରେ ଆମେ ପ୍ରେସ୍ ଦେବାନି। ଯଦି ଆମେ ପ୍ରେସ୍ ଦେଇଦେବା, ତାହେଲେ ଆମର ପରଟା ଫାଟିଯିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ତାକୁ ହାଲକା ପ୍ରେସ୍ ଦେଇ ଧୀରେ ଧୀରେ ବେଲିବା। ଦେଖନ୍ତୁ, ଆମ ପରଟା ଏବେ ଦେଖନ୍ତୁ, ଆମ ପରଟା ଏବେ ପୁରା ରେଡ଼ି ହେଇସାରିଲାଣି। ଯେଉଁମାନେ ତେଲ ପକାଇକି ଖାଇବାକୁ ଚାହୁଁଛନ୍ତି, ସେମାନେ ଏଥିରେ ତେଲ ପକାଇକି ବି ଖାଇପାରିବେ। ଏବେ ଆମେ ଏହାକୁ କାଢ଼ିଦେବା। ଏଥିରେ ମୁଁ ଆଉ ଗୋଟେ ବେଲିକି ରଖିଥିବା ପରଟାଟାକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଇଦେବା। ଏଇ ପ୍ରଣାଳୀରେ ଆମେ ସବୁଯାକ ପରଟା କରିନେବା। ଏଟାକୁ ଆମେ ଓଲଟେଇ ଦେବା। ଗୋଟେ ପଟ ସାଇଡ଼୍ ଦେଖନ୍ତୁ ହେଇସାରିଲାଣି। ଆଉ ଗୋଟେ ରୁଟି ମୁଁ ଏମିତି ଷ୍ଟଫିଂ ଭରି ନେଇଛି, ତାକୁ ମୁଁ ବେଲୁଛି। ଦେଖନ୍ତୁ କେମିତି। ଏଥିରେ ଆମେ ଟିକେ ତେଲ ଦେଇଦେବା। ଦେଖନ୍ତୁ, ଏ ତେଲ ବାଲା ପରଟା, ଏଥିରେ ଆମେ ତେଲ ଦେଇଦେଲେ।
Mummy, mummy, mummy.
ଏଇଠି ଆମର ତେଲ ବାଲା ପରଟା ରେଡ଼ି ହେଇସାରିଲାଣି। ଆକୁ ଆମେ ଏବେ କାଢ଼ିଦେବା।
Baby.
ଦେଖନ୍ତୁ, ଆମ ପରଟା ଏଇଠି ରେଡ଼ି ହେଇସାରିଲାଣି, ପରଟା ଆଉ ଚଟଣି। ଆପଣ ବି ଏମିତି ଆପଣଙ୍କ ଘରେ ବନେଇ ଗରମ ଗରମ ଖାଇ ଏନ୍ଜୟ କରନ୍ତୁ ପରିବାର ସହିତ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚୟ ତ ଏହାକୁ ଥରେ ବନେଇକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି, ବଢ଼ିଆ ଟେଷ୍ଟି ଲାଗିବ। ରହୁଛି, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି,